ଓମ୍ ଜୟ ଶ୍ରୀ ରାଧେଶ୍ୟାମ୍। ଚିତ୍ତବୋଧ ବା ଚିତ୍ତ ବିନୋଦ, ପ୍ରଥମ ଭାଗ, ମଧୁବନରେ ଗୋପାଳ ସହ ରାମକୃଷ୍ଣ ଗମନ, ଶେଷ ଭାଗ। ସେ ଶ୍ରୀକୃଷ୍ଣ ଆଜି ମଧୁପୁରକୁ ଆସିଲା, ଦଣ୍ଡନ କରିବ ବୋଲି ମତେ ଆଜ୍ଞା ଦେଲା। ହେମନ୍ତ ବିଚାରି ମନେ ଚାର ଗଲା, ଅକ୍ରୂର ପାଶରେ କଂସ ବାରତା କହିଲା। ଛାୟ ମୁଖରୁ ଅକ୍ରୂର ଶ୍ରୀକୃଷ୍ଣ ଚାହିଁ, ମଧୁବନେ ବସା କର ରାଜା ବସି କହି। ଅକ୍ରୂର ବଚନେ କୃଷ୍ଣ ରଥ ତୁଳି ବୋଇଲେ, ହେ ମନ୍ତ୍ରୀ ମଣି, ଯାଅ ମଧୁପୁରୀ, ମାମୁଙ୍କୁ କହି ଆସିଲେ କୃଷ୍ଣ ହଳଧର। ନନ୍ଦ ଗୋପାଳ ଅଛନ୍ତି ତାଙ୍କ ସଙ୍ଗ ତୋର, ମଧୁବନେ ବସା କରି ଶାନ୍ତି ଭାଇ। କଲି ଦର୍ଶନ କରିବେ ତତେ ଭୟ ସାଇଁ, ତୋ ମୁଖ ଶୁଣିଲେ ରାଜା ଯିବ ହେ ପରତେ। କୃଷ୍ଣକୁ ଆଣିଲୁ ବୋଲି ସାରି ଦେଉ ତୋତେ, ଆମ୍ଭେ ମାମୁଙ୍କ ଦର୍ଶନ କଲି ହେ କରିବୁ। ପିତା ମାତାଙ୍କ ଚରଣ ସଂକୋଲି ଫେରିବୁ, କରିବୁ ଉଗ୍ରସେନକୁ ରାଜା ମୋର ପରେ। କାହାକୁ କିଛି ନ କହି ଥିବ ମୋ ନାରୀ, ଆଜିକ ମାତ୍ର ସମ୍ଭାଳି ଥାଅ ହେ ଅକ୍ରୂର। କଲେ କଂସକୁ ପେଶିବୁ ଆମ୍ଭେ ଯମପୁର। କୃଷ୍ଣ ବଚନେ ଅକ୍ରୂର ଶୁଣି ତୁଷ୍ଟ ହୋଇ, ପାଦ ପଦ୍ମେ ପଡ଼ି ରଥେ ବସିଲା ସେ ଯାଇ। ବାହିଲା ମଧୁପୁରକୁ ରଥ ଘନ ଘନ। କୃଷ୍ଣ ବିୟର ଆନନ୍ଦେ ପୂର୍ଣ୍ଣ ତାର ମନ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ୍।